ଏଣିକି ଭବିଷ୍ୟତ ଟେନସନ ହୋଇଯିବ ଛୁ। ମାତ୍ର 2 ଟଙ୍କା ଜମା କଲେ ବର୍ଷକୁ ପାଇବେ 36,000 ଟଙ୍କା। ଦେଖନ୍ତୁ କିଏ ଓ କିପରି ଏହି ଯୋଜନାରେ ହୋଇପାରିବେ ସାମିଲ। ଗରିବ ମୂଲ ମଜୁରିଆ ଲୋକ ଦିନକୁ ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର ପୋଷିବା କଷ୍ଟକର ହୋଇପଡ଼େ। ଏଭଳି ସ୍ଥିତିରେ ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବା ଅସମ୍ଭବ ହୋଇପଡ଼େ। ହେଲେ ଏଥିପାଇଁ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି, କାରଣ କେନ୍ଦ୍ର ସରକାର ନେଇ ଆସିଛନ୍ତି ଏକ ଦମଦାର ସ୍କିମ୍, ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଯାହା ବୃଦ୍ଧାବସ୍ଥାରେ ଆପଣଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବାର ସାହାଯ୍ୟ କରିବ। ଏହି ଯୋଜନା କେବଳ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ। ଠେଲାଗାଡ଼ି ବିକାଳି, ଝାଡୁଦାର, ମିସ୍ତ୍ରୀ ଓ ରାଜମିସ୍ତ୍ରୀ, ରିକ୍ସା ଚାଳକ, ପ୍ଲମ୍ବର ଆଦି ଅସଂଗଠିତ କ୍ଷେତ୍ରର କର୍ମଚାରୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସରକାର ଏମାନଙ୍କୁ ପେନସନ ଗ୍ୟାରେଣ୍ଟି ଦେଉଛନ୍ତି। ତେବେ ଏହି ଯୋଜନାରେ ଜଣେ 18 ବର୍ଷୀୟ ବ୍ୟକ୍ତି ଦିନକୁ 2 ଟଙ୍କା ହିସାବରେ ମାସକୁ ମାତ୍ର 55 ଟଙ୍କା ଜମା କରିବାକୁ ହେବ। ଏହି ଯୋଜନାରେ ସାମିଲ ହେବା ପାଇଁ 29 ବର୍ଷୀୟ ବ୍ୟକ୍ତିଙ୍କୁ ମାସିକ 100 ଟଙ୍କା ଏବଂ 40 ବର୍ଷୀୟ ବ୍ୟକ୍ତିଙ୍କୁ 200 ଟଙ୍କା ଜମା କରିବାକୁ ହେବ। ବ୍ୟକ୍ତିଙ୍କୁ 60 ବର୍ଷ ପୂରିବା ପରେ ପ୍ରତି ମାସରେ 3000 ଟଙ୍କା, ଅର୍ଥାତ୍ ବର୍ଷକୁ 36,000 ଟଙ୍କା ପେନସନ ଆକାରରେ ମିଳିବ। କେବଳ 18ରୁ 40 ବର୍ଷ ବୟସର ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ଏହା ସହ ବ୍ୟକ୍ତିଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ଏଥିପାଇଁ ନିକଟସ୍ଥ କମନ ସର୍ଭିସ ସେଣ୍ଟରକୁ ଯାଇ ବ୍ୟାଙ୍କ ଖାତା, ଆଧାର କାର୍ଡ ଓ ମୋବାଇଲ ନମ୍ବର ଆଦି ଦେଇ ରେଜିଷ୍ଟ୍ରେସନ କରିବାକୁ ହେବ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।